ସାଲେପୁର ଥାନା ଅଧିକାରୀ ଓ କର୍ମଚାରୀମାନଙ୍କ ଦକ୍ଷତା ପାଇଁ ସାଲେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାଯୋଗ୍ୟ, ସୋମବାର ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନ ପେଣ୍ଠ ବନ୍ଦକଟା ଗ୍ରାମର ବିଭୂତି ଭୂଷଣ ମହାନ୍ତି ନାମକ ବ୍ୟବସାୟୀ କଟକ ମାଲଗୋଦାମକୁ ଯାଉଥିବା ସମୟରେ ସାଲେପୁର ଥାନା ଅଧୀନ ନାନ୍ଦଳଗଡ଼ା ଛକଠାରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ବ୍ୟବସାୟୀ ପୋଲିସକୁ ଫୋନ୍ କରି ଜଣାଇବା ପରେ ତୁରନ୍ତ ସାଲେପୁର ଏସ୍ଡିପିଓଙ୍କ ସମେତ ସାଲେପୁର ଥାନା ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ସାଲେପୁର ଥାନା ପକ୍ଷରୁ 76/24ରେ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ଦୁର୍ବୃତ୍ତମାନଙ୍କଠାରୁ ପିସ୍ତଲ, ଗୁଳି, ବାଇକ୍ ଓ ଟଙ୍କା ଜବତ କରାଯାଇଛି ବୋଲି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ମଙ୍ଗଳବାର ସନ୍ଧ୍ୟାରେ ସାଲେପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ପ୍ରାୟ 12ଟା 50 ମିନିଟ୍ ସମୟରେ 112କୁ ଏକ କଲ୍ ଆସିଲା ଯେ ଗୋଟେ ଗାଡ଼ିରୁ ଆମର ପଇସା ପତ୍ର ଛଡ଼େଇ ନେଇଗଲେ ଫାୟାରିଂ କରିକି ବୋଲି ନାନ୍ଦୋଳ ପାଖରେ। ଆମର ପିସିଆର 112ର ଖବର ମିଳିଲା ପରେ ଆଇଆଇସି ଏବଂ ତାଙ୍କ ଟିମ୍ ସଙ୍ଗେ ସଙ୍ଗେ ଜିନିଷ ଭେରିଫାଏ କରିବା ପାଇଁ ଗାଡ଼ି ଧରି ବାହାରିଗଲେ। ତତ୍ସଙ୍ଗେ ସଙ୍ଗେ ପାର୍ଶ୍ୱବର୍ତ୍ତୀ ଥାନା ଗୁଡ଼ିକ ଯଥା IIC Nischintakoili, IIC Kishore Nagar, IIC Bhadreswar, Nemal and SDPO ଆମର ସାଲେପୁର ଏକକାଳୀନ ଭାବରେ ଚାରି ଚାରି ପାର୍ଶ୍ୱରୁ ଭିଡ଼ିଗଲେ ଏବଂ ତାକୁ ଚେସ୍ କଲେ କ'ଣ ହେଇଛି ଜାଣିବା ପାଇଁ ଏବଂ ଆସାମୀମାନଙ୍କୁ ଧରିବା ପାଇଁ। ଇନ୍ the mean time ଦୁଇ ଜଣ ଆସାମୀ ତାଙ୍କ ଯେଉଁ ଆଣିଥିଲେ ହିରୋ ଏକ୍ସଟ୍ରିମ୍ ଗାଡ଼ି, ସେଥିରେ they could manage to flee away from the spot towards Cuttack side. ଆଉ ଗୋଟେ TVS ଆମର ଯେଉଁ ଆପାଚି ଥିଲା, ସେ ଆପାଚିରେ ସାଗର ମଲ୍ଲିକ, ଯେଉଁ ଜଣେ କୁଖ୍ୟାତ ଡକାୟତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳର, ସିଏ ଏବଂ ତାଙ୍କ ସହଯୋଗୀ ସତ୍ୟବ୍ରତ ମଲ୍ଲିକ ଦୁଇ ଜଣ ଯାକ ସେମାନେ ଗାଡ଼ି ଧରିକିରି ପିସ୍ତଲ ଦେଖେଇକିରି ଧମକ ଦେଇକିରି ଫେରାର ହେଇଗଲେ ଟୁୱାର୍ଡ଼ସ୍ କୋଲଣ ଗ୍ରାମ ଯେଉଁ ଅଛି, ନଦୀ ଅଛି କୋଲଣପୁର ପାଖରେ, ଯେଉଁ ନଦୀର ସାଇଡ଼୍ରେ ଯେଉଁ ବୁସେସ୍ ଅଛି ସେଇ ଏରିଆକୁ ପଶିଗଲେ ଗାଡ଼ିଟାକୁ ଛାଡ଼ି ଦେଇକିରି। In the mean time local public ମଧ୍ୟ ଆସିକି ସେଥିରେ ସାହାଯ୍ୟ କଲେ ଏବଂ ସମସ୍ତଙ୍କ ସାହାଯ୍ୟରେ ସେମାନଙ୍କୁ ନଦୀ ତଟରୁ ସେ ବୁଦା ଭିତରୁ ଧରାଯାଇଥିଲା। ତାପରେ କିଛି ସମୟ ପରେ ଏସ୍ପି ସାର୍ ମଧ୍ୟ ଥିଲେ ନିଶ୍ଚିନ୍ତକୋଇଲି ବ୍ଲକରେ, ସେ ମଧ୍ୟ ଏଇ ସ୍ପଟ୍ ପରିଦର୍ଶନ କଲେ। ତାପରେ DFSL team ଆସି ଆମର ଗାଡ଼ିରେ ଯେଉଁ ମାଡ଼ ହେଇଥିଲା ବୁଲେଟ୍, ସେ ଏମ୍ କରିକି ମାରିବାକୁ ଚାହୁଁଥିଲା, but the bullet hit the foot track, ଯାହାଫଳରେ ସେ ବଞ୍ଚି ଯାଇଥିଲେ। ସେଇଟାକୁ ମଧ୍ୟ ପରିଦର୍ଶନ କଲେ। ସେଥିରେ ଗୋଟେ ଖୁକା ମିଳିଥିଲା, ଗୋଟେ ପିଲେଟ୍ ମିଳିଥିଲା ଫାୟାର୍ଡ ବୁଲେଟ୍ର। ଏବଂ ଆଜି ତା ରାତିରେ ପଚରାଉଚରା ପରେ ସାଗର ମଲ୍ଲିକ କନଫେସ୍ କଲା ଯେ ହଁ, ମୁଁ ସେ କ୍ରାଇମ୍ କରିଛି। ତା ସାଙ୍ଗରେ ତପୁ ଥିଲା, ସତ୍ୟବ୍ରତ ଥିଲା ଆଉ ଜଣେ କାହ୍ନା ଥିଲା। ତ ସମସ୍ତେ ସେଇ ଜଗତସିଂହପୁର ଜିଲ୍ଲାର, ସେମାନଙ୍କର ବହୁତ କେସ୍ ଅଛି। ଏବଂ ତାପରେ କନଫେସ୍ କଲା ପରେ he was arrested at 11:30 PM yesterday night. ତାପରେ ଯେତେବେଳେ ପୋଲିସ କଷ୍ଟଡ଼ିରେ ସେ ଥିଲା, କନଫେସ୍ କଲା ଯେ ମୁଁ ପିସ୍ତଲଟିକୁ ଯେଉଁ ଜାଗାରେ ଲୁଚିଥିଲି ସେ ଜାଗାରେ ଲୁଚେଇ ରଖିଛି, ଯଦି ମୁଁ ସେ ଜାଗାକୁ ଯିବି ମୁଁ ଦେଖେଇଦେବି, ଆପଣମାନେ ସିଜ୍ କରିବେ। ତାପରେ ସାକ୍ଷୀ ଆଉ ଆଇଓ, ଯିଏକି ଆଇଆଇସି ନିଜେ ଅଛନ୍ତି, ଏ କେସ୍ର ତଦନ୍ତ ଭାର ନେଇଥିଲେ ସିଏ, ମୁଁ ନିଜେ ଯାଇଥିଲି, SDPO ଯାଇଥିଲେ ଏବଂ ପାର୍ଶ୍ୱବର୍ତ୍ତୀ ଥାନାର ଆଇଆଇସି ମାନେ ଯାଇଥିଲେ। ରେଡ଼୍ କରିକିରି ସର୍ଚ୍ଚ ଫର୍ଚ୍ଚ କଲୁ ବିଭିନ୍ନ ଜାଗା। ତାପରେ ଆମେ ସେ ପିସ୍ତଲଟିକୁ ପାଇଲୁ। ପିସ୍ତଲ ଭିତରେ 5 ରାଉଣ୍ଡ ଗୁଳି ଥିଲା, 7.65ର ଏମ୍ଏମ୍ର ଗୁଳି, ଲାଇଭ୍ ଆମୁନେସନ୍ ଥିଲା। ସେ ତାକୁ ସେଠାରେ ଜପ୍ତି କରାଗଲା ଏବଂ ଯେଉଁ ଖୁକା ମିଳିଥିଲା ସ୍ପଟ୍ରୁ, ସେ ଖୁକା ସାଙ୍ଗରେ ଏଇଟା ମ୍ୟାଚ୍ କରିଗଲା ଯେ ଏଇଥିରୁ ହିଁ ଏ ଫାୟାର ହେଇଛି ଏବଂ ସେ ଗନ୍ଟିକୁ ଆମେ ସେଠାରେ ସିଜ୍ କଲୁ। ତାପରେ ତାଙ୍କୁ ଦୁଇ ଜଣଙ୍କୁ ଆଣିଲା ପରେ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଜଣଙ୍କ ପାଖରେ 2600 ଆଉ ଜଣେ 1350, ଏମିତି ହେଇକିରି ତାଙ୍କ ପାଖରୁ କ୍ୟାସ୍ ଜପ୍ତି କରାଯାଇଛି। ଏବଂ ତାଙ୍କ ନାମରେ ଡିଫରେଣ୍ଟ ଥାନାରେ ପାଖାପାଖି 19ଟା କେସ୍ ଅଛି ଆମର ସାଗର ମଲ୍ଲିକ ନାଁରେ ଏବଂ ଏ କେସ୍ ମିଶାଇଲେ 20ଟା କେସ୍ ହେଲା। ସବୁଗୁଡ଼ାକ ରବରି, ଡକାୟତି, ସେଇ ଟାଇପ୍ର ସିମିଲାର ଅଫେନ୍ସେସ୍। ଆଉ ଜଣେ ଅଛି ଯେଉଁ ସତ୍ୟବ୍ରତ ମଲ୍ଲିକ ଆଲିଆ ସତ୍ୟ, ଦୁଇ ଜଣ, ଜଣଙ୍କର ହେଲା ଆଳିକଣ ବାଲିକୁଦା, ଆଉ ଜଣଙ୍କର ହେଲା କୋଲଦା ବାଲିକୁଦା।
ତ ଏଇ ଦୁଇ ଜଣ ଯେହେତୁ ପାଖାପାଖି ଅଞ୍ଚଳରେ ଏମାନେ ରେଗୁଲାର କ୍ରାଇମ୍ କରନ୍ତି, ତା ନାଁରେ ମଧ୍ୟ ତିନୋଟି କେସ୍ ଅଛି, ଏ କେସ୍ ମିଶିଲେ ଚାରୋଟି କେସ୍ ଅଛି। ଆଉ ତପୁ ଯେଉଁ ବିଷୟରେ ଆମେ ଖବର ମିଳିଛି, ତପୁ ଆଉ ତାର ସହଯୋଗୀ ଯେଉଁ କାହ୍ନା ଅଛି, ତା ବିଷୟରେ ଆମେ ଖବର ନେଉଛୁ, କିପରି ତାଙ୍କୁ ଧରା ପଡ଼ିବ। ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ଆଉ ବାକି କେସ୍ ରିକଭରି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ସବୁ କ'ଣ ମାରଣାସ୍ତ୍ର ଜବତ ହେଲା?
ନାଇଁ, ଫାୟାର ଆର୍ମ ତ ସିଜ୍ କରାଗଲା, ସେଇ ଫାୟାର ଆର୍ମ ଗୋଟେ ହିଁ ଥିଲା ତାଙ୍କ ପାଖରେ, ଆଉ ଗାଡ଼ିଟି ସିଜ୍ କରାଯାଇଛି।
ସାର୍, କେତେ ଟଙ୍କାରେ ସିଜ୍ କରାଯାଇଛି?
ଆମର ଟୋଟାଲ 2600 ପ୍ଲସ୍ 1350, ଏପରି କ୍ୟାସ୍ ସିଜ୍ କରାଯାଇଛି ତାଙ୍କ ପାଖରେ।
ସାର୍, ଦୁଇ ଜଣ ଯେଉଁ ଖସି ଯାଇଛନ୍ତି, ସେ କେତେ ଦିନ ଭିତରେ ଧରା
ତା ଖୁବ୍ ଶୀଘ୍ର ଆମେ ତାକୁ ଟ୍ରାକିଂ କରୁ। ଯେହେତୁ ସେ ଜଗତସିଂହପୁର ଜିଲ୍ଲାର, ଘଟଣା ପରେ ସେମାନେ ଗାଡ଼ି ସହ ଫେରାର ହେଇଛନ୍ତି, ତେଣୁ ଆମେ ତାକୁ ଟ୍ରାକ୍ କରିବୁ ଆଉ ନିଶ୍ଚିତ ଭାବେ ଧରିବୁ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।